ପ୍ଲାଷ୍ଟିକ୍ କହିଲେ ପରିବେଶକୁ ନଷ୍ଟ କରୁଥିବା ଏକ ମୁଖ୍ୟ କାରକ। କିନ୍ତୁ ପ୍ଲାଷ୍ଟିକ୍ ପ୍ରତି ଲୋକଙ୍କ ମଧ୍ୟରେ ରହିଥିବା ନିର୍ଭରଶୀଳ ମାନସିକତା ପ୍ଲାଷ୍ଟିକ୍ ବ୍ୟବହାରକୁ ରୋକିବା ପାଇଁ କଷ୍ଟକର ହୋଇପଡ଼ୁଛି। ଏପରିକି କିଛି ପ୍ଲାଷ୍ଟିକ୍ ସାମଗ୍ରୀ ରହିଛି, ଯାହାକି ବ୍ୟବହାର କରିବା ନିହାତି ଦରକାର ହେଉଛି। ସେସବୁର ବ୍ୟବହାର ପରେ ବହୁତ ସ୍ଥାନରେ ବହୁ ବର୍ଷ ଧରି ପଡ଼ି ରହି ଆମ ପରିବେଶକୁ ନଷ୍ଟ କରିଥାଏ। କିନ୍ତୁ ଏଭଳି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ସେହି ଭଙ୍ଗା ତଥା ଅବ୍ୟବହୃତ ଓ ଫୋପାଡ଼ି ଦେଇଥିବା ପଦାର୍ଥକୁ ନେଇ ଦରକାରୀ ସାମଗ୍ରୀ ତିଆରି କରୁଛନ୍ତି, ଯାହାଦ୍ୱାରା ସେଗୁଡ଼ିକ ପୁନଃ ବ୍ୟବହାର ଉପଯୋଗୀ ହୋଇପାରୁଛି। ତାକୁ ବିଭିନ୍ନ ଡିଜାଇନର ଫୁଲଦାନୀ ତିଆରି କରି ତାରି ମଧ୍ୟରେ ଗଛ ଲଗାଇ ଆମେ ଘରର ବିଭିନ୍ନ ସ୍ଥାନରେ ସଜେଇ ଆମ ପରିବେଶର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ସହ ଅମ୍ଳଜାନ ପାଇପାରିବା। ଏଭଳି ବ୍ୟକ୍ତି ଜଣକ ହେଉଛନ୍ତି ଛତ୍ରପୁର ବ୍ଲକ ଅନ୍ତର୍ଗତ ସାହେବ ଜେନାପଲ୍ଲୀ ଗ୍ରାମର 30 ବର୍ଷୀୟ ଯୁବକ ଅଜିତ କୁମାର ପଣ୍ଡା। ପେଶାରେ ପ୍ଲମ୍ବର, କିନ୍ତୁ ନିଶା ଅବ୍ୟବହୃତ ଅନାବନା ପ୍ଲାଷ୍ଟିକ୍ ନେଇ ଦରକାରୀ ସାମଗ୍ରୀରେ ବନେଇ ପରିବେଶ ଉପଯୋଗୀ କରନ୍ତି। ସେଦିନେ ଏମିତି ହିଁ ହଠାତ୍ ଭାବିଲେ ଯେ ଏହି ଅଦରକାରୀ ଜିନିଷ ଗୁଡ଼ିକ ବହୁତ ସ୍ଥାନରେ ଦେଖିବାକୁ ମିଳୁଛି, ମୁଁ ଏହିସବୁ ପଦାର୍ଥ ଦ୍ୱାରା କିଛି ଉପଯୋଗୀ ଜିନିଷ ତିଆରି କରିପାରିବି। ଆଉ ସେହି ସମୟରେ ତାଙ୍କ ଆଖି ଆଗରେ ଶହ ଶହ ରୋଗୀ କରୋନାର ଦାଉରେ ଅମ୍ଳଜାନ ଅଭାବରୁ ମୃତ୍ୟୁବରଣ କରୁଥିଲେ, ଯାହାକି ସେହି ଘଟଣା ତାଙ୍କ ମନକୁ କୁଠାରଘାତ କରିଥିଲା ଏବଂ ସେହି ଦିନଠାରୁ ସେ ନିଷ୍ପତ୍ତି ନେଇଥିଲେ ଯେ ପରିବେଶକୁ ସବୁଜମୟ କରିବା ସହିତ ନିଜ ଘର ସାମ୍ନାରେ କିଭଳି ଛୋଟ ଛୋଟ ଗଛ ଲଗାଇ ଅତି ସହଜରେ ଅମ୍ଳଜାନ ପାଇପାରିବେ। ସେହି କଥା ଭାବି ସେ ଅଦରକାରୀ ପ୍ଲାଷ୍ଟିକ୍ ପଦାର୍ଥରେ ସୁନ୍ଦର ସୁନ୍ଦର ଫୁଲକୁଣ୍ଡ, ବାଲ୍ଟି, ଗିନା ଇତ୍ୟାଦି ବହୁତ କିଛି ତିଆରି କରି ସେଥିରେ ଛୋଟ ଛୋଟ ଗଛ ଲଗାଇବା ଆରମ୍ଭ କରିଦେଇଛନ୍ତି, ଯାହା ଆଜି ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ମନେ ମନେ ଭାବିବେ, ସତରେ ଏ ପୃଥିବୀରେ କୌଣସି ପଦାର୍ଥ ଅଦରକାରୀ ନୁହେଁ, ସବୁକିଛି ଆମ ପାଇଁ ଦରକାରୀ ଓ ମୂଲ୍ୟବାନ ଅଟେ।
ଏ ଉପରେ କ'ଣ କହିବେ?
କୁମାର ପଣ୍ଡା। ମୁଁ ଛତ୍ରପୁର ମେଡ଼ିକାଲରେ ପ୍ଲମ୍ବର ରୂପେ କାମ କରୁଛି। ଏଠି ଯେଉଁ ଜିନିଷ ସବୁ ଦେଖୁଛନ୍ତି, ଏ ସବୁ ଅଦରକାରୀ ଜିନିଷ, ଯେଉଁ ଜିନିଷ କି ଫିଙ୍ଗି ଦେଉଛେ, ସେଥିରୁ କେମିତି ଆମେ ନୂଆ ନୂଆ ଡିଜାଇନର କରିପାରିବା, ସେସବୁ କରିଛି। ଆଉ ଗଛ, ଯେଉଁ କରୋନା ନାମକ ଯେଉଁ ମହାମାରୀ ହେଇଥିଲା, ଯେଉଁ ଅକ୍ସିଜେନର କମ୍ ହେଇଥିଲା, ଏହା ମାଧ୍ୟମରେ ଲୋକମାନଙ୍କୁ ମୁଁ ଏତିକି ସୂଚନା ଦେବାକୁ ଚାହେଁ ଯେ ଗଛ ଲଗାନ୍ତୁ। ଆଉ ଯେମିତି ଆମକୁ ମହାମାରୀ ସମୟରେ ଯେମିତି ଅକ୍ସିଜେନର ଅଭାବ ରହିଥିଲା, ଯେମିତି ସେମିତି ଯେମିତି ଆଉ ଅସୁବିଧା ନ ହେବ। ତ ଦିନେ ମୁଁ ବସିଥିଲି, ବସିଥାଇକିରି ଏସବୁ ଚିନ୍ତା କଲି, ଏ ଜିନିଷ ଯେଉଁ ଫୋପଡ଼ା ହେଇଯାଉଛି, ସେଥିରୁ କେମିତି ନୂଆ ନୂଆ ଜିନିଷ, ନୂଆ ନୂଆ ଆମେ ଆକାର କରିକି ଯେମିତି ଗଢ଼ିପାରିବା। ବସିକିରି ସେସବୁ ଚିନ୍ତା କରିକିରି ଗୋଟେ ଦିନ ବସିକିରି କଲି। ଆଉ ସବୁ ଠିକ୍, ଭୁଲ ନହେଲେ ତ ଠିକ୍ ହେଇପାରିବନି। ସେ ଯେଉଁ ଜିନିଷ ଆମେ ଫୋପଡ଼ାଇ ଦେଉଛେ, ସେଥିରେ ବହୁତ ବହୁତ ଡିଜାଇନ୍ କରିବା। ଡିଜାଇନ୍ କରିକିରି କେମିତି ଲୋକଲୋଚନକୁ ଆଣିବା, ଯେମିତି ମା ମାନେ ଘରେ ଯେଉଁ ରହୁଛନ୍ତି, ଯେଉଁ ଅଦରକାରୀ ଜିନିଷ ଯେଉଁ ଫୋପାଡ଼ି ଦେଉଛନ୍ତି, ସେମିତିରେ ଘରେ କେମିତି ଘରକୁ କେମିତି ସୁନ୍ଦର କରିପାରିବା, ତା ସଙ୍ଗେ ସଙ୍ଗେ ଏଇ ଗଛ ଲଗାଇବା। ଆଉ ଗଛ ଲଗାଇଲେ ଅକ୍ସିଜେନ୍ ବି ବହୁତ ପରିମାଣରେ ଆମେ ପାଇପାରିବା।
ଛତ୍ରପୁରରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।